କାର୍ତ୍ତିକ ମାହାତ୍ମ୍ୟ ଷଷ୍ଠ ଅଧ୍ୟାୟ। ଆଉ କହନ୍ତି ବ୍ରହ୍ମାଙ୍କ କୁମର, ଶୁଣ ରାଜନ ଧର୍ମ ସାର, କାର୍ତ୍ତିକ ବ୍ରତେ ଯାହା ଅଛି ହବିଷ୍ୟ ଅର୍ଥେ ଯାହା ଇଛି। ଏ ଷଷ୍ଠ ଅଧ୍ୟାୟରେ ପ୍ରସଙ୍ଗ ହେଉଛି କାର୍ତ୍ତିକ ବ୍ରତରେ କ'ଣ ଖାଦ୍ୟ ପଦାର୍ଥ ଭୋଜନ କରିବେ। ଆଉ ବ୍ରହ୍ମାଙ୍କ ବଚନେ ବିହିତ ଯେ ବିଷ୍ଣୁ ପ୍ରିୟ ମହାବ୍ରତ, ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ। ମଧୁମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ବର୍ତ୍ତିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ଅଗସ୍ତି ବିନୁ ଯେତେ ସାକି, କାର୍ତ୍ତିକେ ନ ଭକ୍ଷିବ ବ୍ରତି। ଲେମ୍ବୁ ଜମ୍ବାଳ ବହୁ ବିଜି, ମୂଳା କଙ୍କଡ଼ା କର୍କ ଭେଜି, ଜଳ ଏରଣ୍ଡ ରସ ବେନି, କାର୍ତ୍ତିକେ ଅଙ୍ଗରେ ନ ଘେନି। ବୋଲବାନ କବାର ହରିବ। କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ କରିବ, ନିରାମିଷ ଭୋଜନ କରିବ, ଅଳ୍ପ କଥା କହିବ, ବିଷ୍ଣୁକୁ ଚିନ୍ତନ କରିବ, ସତ୍ସଙ୍ଗରେ ଯିବ, ସନ୍ଧ୍ୟାରେ ଦୀପଦାନ ଦେବ, ତୁଳସୀ ସେବା କରିବ, ବ୍ରାହ୍ମଣ ସେବା, ଅତିଥି ସେବା, ଏସବୁ ହେଉଛି କାର୍ତ୍ତିକ ମାସର ନିୟମ। ଆଉ ଅଜା ମଇଁଷି ବେନି କ୍ଷୀର କାର୍ତ୍ତିକେ ନ କରି ଆହାର, ତାମ୍ବୁଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ଦୋଷ। ନିନ୍ଦିତ ଦ୍ରବ୍ୟ ବା ଉଚ୍ଚିଷ୍ଟ ଦଗ୍ଧ ପଦାର୍ଥ ଅପ୍ରତିଷ୍ଠ, ବିଷ ପ୍ରୟୋଗ ଦ୍ରବ୍ୟ ଯେତେ ସର୍ବବର୍ଜିତ ମହାତୋଷେ। କହିଲେ ଅଜା ମଇଁଷି ବେନି କ୍ଷୀର, ଏ ମାସରେ ଯେ କ୍ଷୀର ମାନେ ମଇଁଷି କ୍ଷୀର ପିଇବେନି, ଅଜା ମାନେ ଛେଳି କ୍ଷୀର ପିଇବେନି। ପୁନଶ୍ଚ ତାମ୍ବୁଳ ମୁଖବାସ ଆଗକୁ ଖାଇବା ମନା। ନିନ୍ଦିତ ଦ୍ରବ୍ୟ, ଯେଉଁ ଦ୍ରବ୍ୟରେ ନିନ୍ଦା କରାଯାଇଛି ବା ଯେଉଁ ଉଚ୍ଚିଷ୍ଟ ଖରାପ ଭଲ ନୁହେଁ ଆପଣଙ୍କୁ ଖାଇବା ପାଇଁ, ତାକୁ ଆପଣଙ୍କୁ ବର୍ଜନ କରିବେ। ମିଥ୍ୟା ବଚନ ନିନ୍ଦା ଜଳ କାର୍ତ୍ତିକ ବର୍ଜିତ ସକଳ, ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ, ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟ ନଟରଙ୍ଗ, ବୃକ୍ଷ ଆରୋହଣ ନ କରି, ଅଥଳ ଜଳେ ନ ପହଁରି, ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା, ତେଣେ ନୋହିବ ପରବେଶ, ନ କରି ପର ପାକେ କ୍ରାସ। ଏତେ ବର୍ଜିତ କରି ନିତ୍ୟ, ପୁଣି କରିବ ଯେ ବା କୃତ୍ୟ। ବୋଲ ଆନନ୍ଦେ କବାର ହରିବ। ମିଥ୍ୟା କହିବନି, କାହାର ନିନ୍ଦା କରିବ ନାହିଁ, ପାଣିର ଅକାତ ଜଳ ପ୍ରବେଶ କରିବ ନାହିଁ, ବୃକ୍ଷରେ ଚଢ଼ିବ ନାହିଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବ ନାହିଁ ଏବଂ କୂଟ କପଟ କଥା କହିବ ନାହିଁ, ରାସିକ ତାମସିକ ଲୋକ ସାଙ୍ଗରେ ମିଶିବ ନାହିଁ। ଏ ହେଉଛି କାର୍ତ୍ତିକ ବ୍ରତର ନିୟମ। ସେ କଥା ଶୁଣି ଏକ ଚିତ୍ତେ ବିଶେଷ ଏକାଦଶୀ ବ୍ରତେ, ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି, ଉଚ୍ଚରେ ସଂଯୋଗ ଏଇ ଦୀପ କିସ କହିବା ତାର ତପ, ଶପଥ ଜନୁ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ଏମନ୍ତେ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ, ଯେବଣ ଜନ ବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ। ବୋଲାନ୍ଦେ କବାର ହରିବୋଲ। ଭଗବାନ ନାରଦ କହୁଛନ୍ତି ପୃଥୁରାଜଙ୍କୁ, ନାରଦ ପୃଥୁରାଜଙ୍କୁ କହୁଛନ୍ତି, ଶୁଣ ପୃଥୁରାଜନ, ସନ୍ଧ୍ୟାବେଳେ ଆଉ ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବ ତାଙ୍କ ଆଳେ, ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତେ, ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାରା ହରି, ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ, ଯେବଣ ଜନ୍ମବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ, ଗୋମୟ ଘେନି ଜଳ ଲିପି ତୁଳସୀ ମୂଳେ ବିଷ୍ଣୁ ସ୍ଥାପି, ପଞ୍ଚବର୍ଣ୍ଣି ମୁରୁଜ ଯୋଗେ ଚିତ୍ର କରିବ ଭୂମି ଭାଗେ, ଦକ୍ଷିଣେ ସୁଶୀଳ ଦୁଆରୀ ପଶ୍ଚିମେ ଜୟ ନାମ ଧରି, ବିଜୟ ସ୍ଥାପିବ ଉତ୍ତରେ ମଣ୍ଡପ ଲିପିବ ଭିତରେ, ଗୋବିନ୍ଦ ନାମ ଧରି ନିତ୍ୟେ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ, ଏମନ୍ତ ବଞ୍ଚିବ ସର୍ବରି ନିଶି ପ୍ରଭାବେ ସ୍ନାନ କରି, ତିଳ ପାୟସ ଦଧି ରସେ ଅନଳ ପୂଜିବ ସନ୍ତୋଷେ, ବ୍ରତ ଦକ୍ଷିଣା ବିପ୍ରଦେବ ମେଲାଣି ମାଗି ଗୃହେ ଯିବ, ଯାହା କାର୍ତ୍ତିକେ ଥିବ ଛାଡ଼ି ଯତନେ ପ୍ରକାରେ ତା ଲୋଡ଼ି, ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ରେ ଭୋଜନେ ସମର୍ପିବ। ଆରେକ ଦିନ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ, ପ୍ରତିପାଦନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଧରି ରହେ, ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା।
ସଂସାରେ ଯେତେ ଧର୍ମମାନ ତୁଳା ପୁରୁଷ ଆଦି ବନ୍ଦାନ। ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେଉଁ ଜନମ ବିଷ୍ଣୁଶିଳା, ବ୍ରହ୍ମା ଯେ ମାନସରୋବର ତହିଁ ବିଜୟ ଗଙ୍ଗାଧର। ଏ ଆଦି ପୁଣ୍ୟତୀର୍ଥ ଜଳ ସ୍ନାନ କଲେ ଯେତେ ଫଳ, ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ। ହବିଷ୍ୟ ଶତ ଗୁଣ ଜାଣ ଉଦ୍ୟାପନରେ ଲକ୍ଷ ଗୁଣ। କାର୍ତ୍ତିକ ପାଳି ଅନ୍ୟ ଧର୍ମ କଲେ ସଫଳ ସବୁ କର୍ମ। ଏହି ପ୍ରକାରେ ଏକାଦଶୀ ଆବର ଫଳ ଯେ ତୁଳସୀ, ଏତିନି ମହିମା ସମାନ ବିଶେଷ କାର୍ତ୍ତିକ ପ୍ରଧାନ। ଭଗବାନ ବୋଲାନ୍ଦିକବାର ହରି ବୋଲ। ଭଗବାନଙ୍କର କଥା ପ୍ରସଙ୍ଗରେ ନାରଦ କହିଲେ, ପୃଥୁ, ଏଭଳି ଏକ ବ୍ରତ ନାହିଁ ଯେ କାର୍ତ୍ତିକ ବ୍ରତ, ବା ଏଭଳି ଏକ ବ୍ରତ ନାହିଁ ଯେ ଏକାଦଶୀ ବ୍ରତ। ଏ ବ୍ରତ ଯେଉଁମାନେ କରନ୍ତି କିମ୍ବା କାର୍ତ୍ତିକ ବ୍ରତ ଲୋକମାନେ ସତ୍ସଙ୍ଗରେ ବସି ହରିକଥା ଶ୍ରବଣ କରନ୍ତି, ଯେତେ ସେ ପାପ କରିଥିବ ପାପ ସବୁ ନଷ୍ଟ ହୋଇଯାଏ। ପରବର୍ତ୍ତୀ ଜନ୍ମ ତାର ପୁଣ୍ୟ ଫଳ ମିଳେ। ଏ ଜନ୍ମରେ ମଧ୍ୟ ଅନେକ ଆତ୍ମସନ୍ତୋଷ ତାଙ୍କୁ ମଧ୍ୟ ମିଳିଥାଏ। ଶୁଣ ବାବା ରାଜନ ଧର୍ମ ସାର ଏ ପଦ୍ମ ପୁରାଣ କେଶର, ଉତ୍ତର ଖଣ୍ଡେ ପର ସିଦ୍ଧି କାର୍ତ୍ତିକ ଧର୍ମ ଯଥାବିଧି। ସେହି କାର୍ତ୍ତିକ ଧର୍ମ ପାଇ ସର୍ବଦୁରିତ କ୍ଷୟ ଯାଇ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତିରି ପୁରୁଷ ଯେ ବାଜନେ। ବିନା କାର୍ତ୍ତିକେ ଶୁଦ୍ଧ ନୋହି ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ପୃଥୁ ନାରଦ ସମ୍ବାଦେ କାର୍ତ୍ତିକ ଉଦ୍ୟାପନ ଧର୍ମ କଥନେ ନାମ ଷଷ୍ଠ ଅଧ୍ୟାୟ ସମ୍ପୂର୍ଣ୍ଣ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମନ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମନ ହରି ଗୋବିନ୍ଦ ଜୟ ଜୟ। ବୋଲାନ୍ଦେ କନ୍ଦ ଭଗବାନ କି, ରାଧା କୃଷ୍ଣ ଭଗବାନ କି, କାର୍ତ୍ତିକ ମହାତ୍ମ କି, ଜଗନ୍ନାଥ ଭଗବାନ କି, ଜଗତ କଲ୍ୟାଣ ହୋ। ବୋଲାନ୍ଦେ କବାର ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ସପ୍ତମ ଅଧ୍ୟାୟ। ଆଜିର ପ୍ରସଙ୍ଗ ସପ୍ତମ ଅଧ୍ୟାୟରେ ଇନ୍ଦ୍ରଙ୍କର ଗର୍ବ ଜଳନ୍ଧରଙ୍କର ଜନ୍ମ। ଆଜିର ପ୍ରସଙ୍ଗ ବିଷୟବସ୍ତୁ ପ୍ରସଙ୍ଗ ଇନ୍ଦ୍ରଙ୍କର ଗର୍ବ ଜଳନ୍ଧରଙ୍କର ଜନ୍ମ। ପୃଥୁରୁବାଚ, ପୃଥୁ ନାରଦ ସମ୍ବାଦ। ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି, ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ଉତପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ, କିମ୍ପା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପଦାନ। ବିଶେଷ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପଦାନ। ବୋଲାନ୍ଦେ କବାର ହରିବୋଲ। ପୃଥୁ ରାଜା ନାରଦଙ୍କୁ ପଚାରିଲେ, ହେ ନାରଦ ମହର୍ଷି, ତୁଳସୀ ମୂଳରେ କାହିଁକି ଦୀପଦାନ କରାଯାଏ? ପୁନଶ୍ଚ ତୁଳସୀ ଜଳ କାହିଁକି ପାନ କରାଯାଏ? ଏବଂ ବିଶେଷ କରି ତୁଳସୀ କାହିଁକି ସେବନ କରାଯାଏ? ଏହାର ପ୍ରମାଣ ଟିକେ ଆପଣ ମୋତେ ବୁଝେଇ ଦିଅନ୍ତୁ। ଆଉ ମଘବା ନାମେ ସୁରପତି ସଙ୍ଗରେ ଘେନି ବୃହସ୍ପତି, ବହୁତ ସମ୍ପଦ ବ୍ୟବହାରେ ଗଲେ ଯେ କପିଳାସ ପୁରେ। ଆ ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟ ଫଳ ଧରି, ମୃଗ ଶାର୍ଦୂଳ ସିଂହ ଶଶୀ କେହି କାହାକୁ ନାହିଁ ହିଂସି। ସର୍ବେ ପବକନ୍ତି ପତ୍ର ଫଳ ପିଇ ନର୍ମଦା ନଦୀ ଜଳ। ଶିବ ଆଶ୍ରମ ମହାତେଜା ଦେଖି ବିଚାରେ ଦେବରାଜ। ବୋଲାନ୍ଦେ କବାର ହରି ବୋଲ। ନାରଦ କହିଲେ, ପୃଥୁ, ମୁଁ ଗୋଟେ ପ୍ରସଙ୍ଗ କହୁଛି, ତୁମେ ଆଜି ଶୁଣ। ଥରେ ଇନ୍ଦ୍ର କାହିଁକି ଇଚ୍ଛା କଲେ ବୃହସ୍ପତିଙ୍କୁ ଧରି ଟିକେ କୈଳାସ ପର୍ବତକୁ ପାଖକୁ ଯିବା, ଟିକେ ଭଗବାନ ଶଙ୍କରଙ୍କୁ ଦେଖା କରିବା। କାରଣ ଇନ୍ଦ୍ରଙ୍କ ଶୁଣିଦେଲେ ଯେ କୈଳାସ ପର୍ବତରେ ଯେଉଁ ଭଗବାନ ଶଙ୍କର ରହୁଛନ୍ତି ସେଟା ଦ୍ୱିତୀୟ ସ୍ୱର୍ଗ ବୋଲି। ଇନ୍ଦ୍ର ତ ବଡ଼ ଆତ୍ମଗର୍ବ ସଦାବେଳେ, ତାଙ୍କ ସ୍ୱର୍ଗରେ କେହି ଆଉ ଏଭଳି ସ୍ୱର୍ଗ କରିପାରିବେନି।
ଇନ୍ଦ୍ର ଭଳି ରାଜା ନାହିଁ, ତାଙ୍କ ଉପରେ କିଏ ରାଜା ହେଇପାରିବେନି। ତାଙ୍କ ମନରେ ସେତେବେଳେ ଅହମିକା ଥିଲା। ଦିନେ ଦେବଗୁରୁ ବୃହସ୍ପତିଙ୍କୁ ଧରି ସେ କ'ଣ କଲେ ନା କୈଳାସ ପର୍ବତକୁ ଗଲେ। କୈଳାସ ପର୍ବତରେ ଦେଖିଲେ ଭଗବାନ କୈଳାସ ପର୍ବତର ସୁନ୍ଦର ବ୍ୟବସ୍ଥା ଦେଖିଲେ। ଆଉ ପରସ୍ପର ଭିତରେ ହିଂସା ନାହିଁ, ପରସ୍ପର ଭିତରେ କଳହ ନାହିଁ, ସୁନ୍ଦର ପରିବେଶ ପରିପାଟି ଦେଖିଲା ପରେ ସେ ଖୋଜିଲେ ଶଙ୍କର ଭଗବାନ କେଉଁଠି ଅଛନ୍ତି। ସେ ସମସ୍ତଙ୍କୁ ସମସ୍ତେ ଦେଖିଲେଣି, କିନ୍ତୁ ଶଙ୍କର ଭଗବାନଙ୍କୁ ଦେଖିପାରୁନାହାନ୍ତି। ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ। ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳପାଣି। ଆଉ ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି, ଜରା ଅବସ୍ଥା ତନୁ କ୍ଷୀଣ ମଳିନ ବସ୍ତ୍ର ବେଶହୀନ। ବୋଲାନ୍ଦେ କୁମାର ହରିବୋଲ। ଭଗବାନ ଶଙ୍କର ଜାଣିପାରିଲେ ଯେ ବାସବ ଇନ୍ଦ୍ର ମନରେ ଗର୍ବ ଅହଙ୍କାର ବହି ମୋତେ ଦେଖା କରି ଆସିଛି। ତେଣୁ ଶଙ୍କର ଭଗବାନ ତାଙ୍କୁ ଦେଖା ନ କରି ଗୋଟେ ଜରାଜୀର୍ଣ୍ଣ ଅବସ୍ଥା ବୃଦ୍ଧ ଶରୀର ହୋଇ ଗୋଟେ ମାନବ ଶରୀର ରୂପ ଧାରଣ କରି କୈଳାସ ପର୍ବତ ଶଙ୍କର ଭଗବାନଙ୍କ ଦ୍ୱାର ଦେଶରେ ସେ କ'ଣ କଲେ, ସିଂହ ଦ୍ୱାରରେ ଜରାଜୀର୍ଣ୍ଣ ଅବସ୍ଥାରେ ବସିଲେ। ବୃହସ୍ପତିକି ସାଙ୍ଗରେ ଧରି ଇନ୍ଦ୍ର ଚାରିଆଡ଼େ ଖୋଜୁଛନ୍ତି ଶଙ୍କର ଭଗବାନ କେଉଁଠି ଅଛନ୍ତି ମୁଁ ଦେଖିବି। ଆଜ୍ଞା ଏତିକି ଦେଖିଲା ବେଳକୁ ଦୁଆରେ ସେ ବସିଛନ୍ତି। ସେତିକିବେଳେ ତାଙ୍କୁ ପଚାରିଲେ, ତୁ କେଉଁ ଗର୍ବେ ବସି ଅଛୁ, କଥା ନ କହୁ ଆମ୍ଭେ ପୁଛୁ। ଚାୟ ରାଜସ୍ୱ ଗୁଣେ ସଚିନା ରୁଦ୍ରଙ୍କୁ ପ୍ରହାରିଲେ ତାହା, ସେ ବଜ୍ର ରଜ ଗୁଣେ ପଡ଼ି ଶୁଭିଲା ଯେନେ ଘଡ଼ଘଡ଼ି। ବୋଲାନ୍ଦେ କମାର ହରି ବୋଲ। ଯେ ଦ୍ୱାରେ ବସିଥିଲେ ସଦ୍ରୂପୀ ଭଗବାନ ଶିବଙ୍କର ସ୍ୱରୂପ, ତାଙ୍କୁ ବାରମ୍ବାର ପଚାରିଲେ ମଘବା ମାନେ ଇନ୍ଦ୍ର। ଇନ୍ଦ୍ର ଯେତେବେଳେ ପଚାରିଲେ ସେ କିଛି କହିଲେନି। ଏ ହଠାତ୍ ତାପରେ ଗୋଟେ ବଜ୍ର ପ୍ରହାର କଲେ। ବଜ୍ର ଯେତେବେଳେ ପ୍ରହାର କଲେ, ସେଇ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମାନବଟି ନିଜେ ସ୍ୱୟଂ ଭଗବାନ ଶଙ୍କର ତାପରେ ଉତ୍କ୍ଷିପ୍ତ ହେଲେ ବା କ୍ରୋଧ କରିଲେ ବା ସେ ପାଖରେ ଠିଆ ହେଇଗଲେ। ଆଉ କଣ୍ଠ ଦିଶିଲା କୃଷ୍ଣ ବର୍ଣ୍ଣ, ନିଜ ସ୍ୱରୂପ ତ୍ରିଲୋଚନ। ବାସବ ଆଗେ ହେଲେ ଉଭା, ବିରାଜେ ଅଙ୍ଗ ଜ୍ୟୋତି ପ୍ରଭା। ଆଉ ଇନ୍ଦ୍ର ରକ୍ଷଣ ବୃହସ୍ପତି ଶିବଙ୍କୁ ଚାହିଁ କଲେ ସ୍ତୁତି। ଅନଳ ତେଜ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ। ବୋଲବାନ୍ଦେ କୁମାର ହରିବୋଲ। ଭଗବାନ ଶଙ୍କର ଦେଖିଲା ପରେ କ୍ରୋଧ ହୋଇଗଲେ। ଆଉ ଏତେ ଜୋରେ ସେ କ୍ରୋଧ ହେଲେ, ଶଙ୍କର ଭଗବାନଙ୍କୁ ଦେଖି ଇନ୍ଦ୍ର ଭୟଭୀତ ହେଇ ଦେବଗୁରୁ ବୃହସ୍ପତିଙ୍କ ପଛପଟକୁ ଚାଲିଗଲେ, ଲୁଚିଗଲେ। କାରଣ ଜାଣିଲେ ଭଗବାନ ଶଙ୍କରଙ୍କ ତେଜରେ ମୁଁ ଆଜି ନଷ୍ଟ ହେଇଯିବି। ବୃହସ୍ପତି ଉବାଚ। ସେତିକିବେଳେ ବୃହସ୍ପତି କ'ଣ କଲେ, ଜଗତ କଲ୍ୟାଣ ପାଇଁ ଶଙ୍କର ଭଗବାନଙ୍କ ଆଗରେ ହାତ ଯୋଡ଼ିକି ପ୍ରଣିପାତ ଜଣାଇଲେ। ସେ ତ ଆଶୁତୋଷ, କ୍ରୋଧ କରିଥିବେ ବା ରାଗିଥିବେ, ବିରକ୍ତି ହେଇଥିବେ। ଯଦି କିଏ ତାଙ୍କୁ ସନ୍ତୋଷଜନକ ସ୍ତୁତି ସ୍ତବନ ମନ୍ତ୍ର ଉଚ୍ଚାରଣ କଲା, ସେ ସାଙ୍ଗେ ସାଙ୍ଗେ ଶାନ୍ତି ହେଇଯାଆନ୍ତି। ତୁ ଯେବେ ନ କରିବୁ ତ୍ରାହି, ଆଉ ରକ୍ଷକ ଅଛି କାହିଁ? କରୁଣା କର ତୋ ମହିମା, ଇନ୍ଦ୍ର ଅପରାଧ କର କ୍ଷମା। ଏତୁ ଅନ୍ତରେ ଶୁଣ ନୃପ, ଈଶ୍ୱର ଦେହୁଁ ଯେହୁଁ ତାପ। ଜାତ ବାଳକ ରୂପ ଧରି କାନ୍ଦଇ ଘୋର ରାବ କରି, ଧ୍ୱନି ଶୁଭଇ ତିନି ପୁରେ ଶୁଣି କମ୍ପନ୍ତି ସୁର ନରେ। ବୋଲ ଆନ୍ଦେ କୁମାର ହରିବୋଲ। ଭଗବାନ ଶଙ୍କର କ'ଣ କଲେ, ତାଙ୍କ କ୍ରୋଧକୁ ଶାନ୍ତ କଲେ। କିନ୍ତୁ ତାଙ୍କ କ୍ରୋଧରୁ ଯେଉଁ ପଡ଼ିଥିଲା ମାନେ କ୍ରୋଧ, ସେ କ'ଣ କଲା ନା ସେ କ୍ରୋଧ ରୂପ ତାଙ୍କର ଯାଇକି ଗୋଟେ ରେତ ବିନ୍ଦୁ ଯାଇକି ସମୁଦ୍ରରେ ପଡ଼ିଥିଲା। ସେଇ ଯେଉଁ ଅଗ୍ନି ରୂପକ ସମୁଦ୍ରରୁ ଗୋଟେ ପିଲା ଜନ୍ମ ହେଇଥିଲା। ସେ ପିଲାଟି ଜନ୍ମ ହେଲା ପରେ ବିଲକୁଲ ଆଉ ତୁନି ହେଲେ, ଖାଲି କାନ୍ଦିଲା। ଯେତେ ଦେବାଦେବୀ ବୁଝେଇଲେ, ବରୁଣ ଆସିକି ବୁଝେଇଲେ, ସେ ତୁନି ହେଲାନି। ତାପରେ ସ୍ୱୟଂ ବ୍ରହ୍ମା ଆସିକି ପହଞ୍ଚିଲେ। କ'ଣ ଗୋଟେ ପାଣି ଭିତରେ, ସମୁଦ୍ର ଭିତରେ ଗୋଟେ ପିଲା ପଡ଼ିଛି, ସଦାବେଳେ ସେ କାନ୍ଦୁଛି। ଜାତ ବାଳକ ରୂପ ଧରି କାନ୍ଦଇ ଘୋର ନାଦ କରି, ଧ୍ୱନି ଶୁଭଇ ତିନି ପୁରେ ଶୁଣି କମ୍ପନ୍ତି ସୁରନରେ। ଆ ତୁରନ୍ତ ହୋଇ ସର୍ବଜନ୍ତୁ କେହି ନ ଜାଣିବେ କିସ ହେତୁ। ସ୍ତମ୍ଭିତ ବାରାନିଧି ପାଣି ଜଳଧି ରାଜା ତାହା ଶୁଣି, କ୍ରୋଧ ନିବାରିବାକୁ ମନ ବାଳକେ କରଇ ରୋଦନ। ଆରୋହୀ ମରାଳ ବାହନେ ପ୍ରବେଶ ସିନ୍ଧୁ ସନ୍ନିଧ୍ୟାନେ। ବୋଲ ଆନ୍ଦେ କୁମାର ହରିବୋଲ। ଦେଖିଲେ ତାକୁ କାନ୍ଦିବାକୁ କେହି ତାକୁ ବନ୍ଦ କରୁନାହାନ୍ତି, ଏତେ ଜୋରେ ସେ କ୍ରନ୍ଦନ କରୁଛି ସ୍ୱର୍ଗ ମର୍ତ୍ତ ପାତାଳ। ଶୁଣିଲେ ବ୍ରହ୍ମା ମରାଳ ବାହନରେ ପଦ୍ମ ବା ହଂସ ବାହନରେ ବସି ଆସି ପହଞ୍ଚିଲେ। ବ୍ରହ୍ମାକୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର। ପୁତ୍ରଙ୍କୁ ବ୍ରହ୍ମା କରେ ଦେଇ କହଇ ଭକ୍ତି ଭାବ ହୋଇ। ସେ ପୁଅଟିକୁ ବରଣ କ'ଣ କଲେ ନା ବ୍ରହ୍ମାଙ୍କ ହାତକୁ ଦେଇଦେଲେ। ଆଉ ବୋଇଲେ କ୍ରୋଧ ଶାନ୍ତ କର, ଯୁବା ଅବସ୍ଥା ହେଉ ତୋର।
ସଂସାରେ ହୁଏ ମହାରାଜା ସକଳ ଲୋକେ ପାଅ ପୂଜା। ଭଗବାନଙ୍କ ବ୍ରହ୍ମାଙ୍କର କୋଳରେ ବରୁଣ ଯେତେବେଳେ ସେ ପିଲାକୁ ଦେଇଦେଲେ, ତାଙ୍କୁ ବ୍ରହ୍ମା ଆଶୀର୍ବାଦ କଲେ, ତୁ ସାଙ୍ଗେ ସାଙ୍ଗେ ଗୋଟେ ଯୁବକ ହେଇଯା। ସେ ସାଙ୍ଗେ ସାଙ୍ଗେ ଯୁବକ ଅବସ୍ଥା ଧାରଣ କଲେ। ଏମନ୍ତ କହି ବାକ୍ୟ ବୋଧ କୁମରେ ଶାନ୍ତ କଲା କ୍ରୋଧ। ତୁମ୍ଭେମାନେ ଯେ ଏକ ଜଣେ ମୋତେ ସମର୍ପି ମନ୍ତ୍ରୀ ପଣେ, ସେ ମୋତେ କହୁ ରାଜନୀତି ଯେବେ ପ୍ରସନ୍ନ ବେଦପତି। ସାଗର ସୁତ ବାକ୍ୟ ବହି ଚିନ୍ତିଲେ ଶୁକ୍ରମୁନି ତୁହି ବୋଲାନ୍ଦେ କବାର ହରିବୋଲ। ସେଇଠି ଭଗବାନ ବ୍ରହ୍ମା ସେ ଜଳରୁ ଜନ୍ମ ହେଇଥିବାରୁ ତା ନାଁ ଦେଲେ ଜଳନ୍ଧର। କହିଲେ ତୋ ନାଁ ଆଜିଠାରୁ ଜଳନ୍ଧର ହେଲା, ତୁ ସାଙ୍ଗେ ସାଙ୍ଗେ ଏଠି ଯୌବନ ପ୍ରାପ୍ତି ହୋଇଯା। ସେ ସାଙ୍ଗେ ସାଙ୍ଗେ ବଡ଼ ହେଇଗଲେ। ସେତିକିବେଳେ ସେ ପଚାରିଲା ଯେ ମୁଁ ଏକା ରହିବି, ମୋ ସାଙ୍ଗରେ ଆଉ ଜଣ କାହାକୁ ଦିଅନ୍ତୁ। ସେଇଥିପାଇଁ ବ୍ରହ୍ମା କ'ଣ କଲେ, ଶୁକ୍ରାଚାର୍ଯ୍ୟଙ୍କୁ ତାଙ୍କୁ ମନ୍ତ୍ରୀ ପଦରେ ସେଠି ଅବସ୍ଥାପନ କଲେ। ସାଗର ସୁତ ବାକ୍ୟ ବିହି ଚିନ୍ତିଲେ ଶୁକ୍ରମୁନି ତହିଁ, କଷଣେ ବ୍ରହ୍ମାଙ୍କ ଅଗ୍ରତ ଆସି ମିଳିଲେ ଭୃଗୁସୁତ। ବୋଲନ୍ତି ଶୁଣ ଶୁକ୍ରପତି, ତୁ ଯେ ସକଳ ଗୁଣେ ଖ୍ୟାତି, ସିନ୍ଧୁ ସୁତକୁ ଜଳନ୍ଧର ମର୍ତ୍ତ୍ୟମଣ୍ଡଳେ ରାଜା କର, ମନ୍ତ୍ରୀ ତୁ ଥିବୁ ଏହା ତୁଲେ। ଏମନ୍ତ କହି ବହି ଗଲେ ବ୍ରହ୍ମାଲୋକରେ ପରବେଶ, ନମଇ ମହାଦେବ ଦାସ। ବୋଲ କବାର ହରି ବୋଲ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ ତାଙ୍କ ଚରଣେ ଚିତ ରହୁ। ଏଣୁ ବ୍ରହ୍ମା ଉତ୍ପତ୍ତି ଯହୁଁ ତାଙ୍କ ଚରଣେ ଚିତ ରହୁ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଉତ୍ପତ୍ତି କଥନେ ବ୍ରହ୍ମା ବରଦାନେ ନାମ ସପ୍ତମୋଧ୍ୟାୟ। କାର୍ତ୍ତିକ ମାହାତ୍ମ୍ୟ ସମ୍ପୂର୍ଣ୍ଣ। ରାମ ନାମ କୃଷ୍ଣ ନାମ କୃଷ୍ଣ ନାମ କି, ରାମ ନାମ କୃଷ୍ଣ ନାମ କୃଷ୍ଣ ନାମ କି, ରାମ ନାମ କୃଷ୍ଣ ନାମ କୃଷ୍ଣ ନାମ କି, ରାମ ନାମ କୃଷ୍ଣ ନାମ ଗୋଳି ଗୋଳି କି। ବୋଲାନ୍ଦେ କବାର ହରି ବୋଲ। କାର୍ତ୍ତିକ महात्म की जय, राधा कृष्ण भगवान की जय, जगन्नाथ भगवान की जय, जगत कल्याण हो। बोलानंदे कबार हरि हरि। जय जगन्नाथ। କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟମ ଅଧ୍ୟାୟ, ସେଇ ପ୍ରସଙ୍ଗ ପୃଥୁ ନାରଦ ସମ୍ବାଦ। ଅଷ୍ଟମ ଅଧ୍ୟାୟର ପ୍ରସଙ୍ଗ ଅଛି ଦେବଲୋକ ଗୋପନ। ଶୁଣ ରାଜନ ବ୍ରହ୍ମଜ୍ଞାନୀ, ବ୍ରହ୍ମା ବଚନେ ଶୁକ୍ରମୁନି, ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବ୍ୟବହାରେ ରହିଲେ ସିନ୍ଧୁଙ୍କ ନଗରେ। ସେ ରାଜା ଯାତ୍ର ରୁଦ୍ର ଅଂଶେ ବିଶେଷ ଇନ୍ଦ୍ର ପଦସେ, ଅସୁର ନାରାୟଣ ଡରେ ଲୁଚି ଯେ ଥିଲେ ତଳପୁରେ। ସେ ସର୍ବ ଶୁକ୍ରଙ୍କ ଆଦେଶେ ମିଳିଲେ ଜଳନ୍ଧର ପାଶ। ବୋଲାନ୍ଦେ କବାର ହରିବୋ। ସିନ୍ଧୁ ରାଜା ଜଳନ୍ଧର, ଆଉ ଜଳନ୍ଧରଙ୍କର ଯେତେ ସହପାଠୀ ଅସୁରମାନେ ଥିଲେ, ବିଷ୍ଣୁଙ୍କୁ ଭୟ କରି ସବୁ ପାତାଳରେ ଲୁଚିଥିଲେ। ଆଉ ସେତିକି ବେଳେ ଜଳନ୍ଧର ପଚାରିଲା ତାଙ୍କର ମନ୍ତ୍ରୀ ଶୁକ୍ରାଚାର୍ଯ୍ୟଙ୍କୁ, କହିଲେ ହେ ଶୁକ୍ରାଚାର୍ଯ୍ୟ, ଆପଣ ମୋ ବଂଶରେ କିଏ କେଉଁଠି ଅଛନ୍ତି ଆପଣ ଜଣାନ୍ତୁ। କହିଲେ ବିଷ୍ଣୁଙ୍କର ଚକ୍ରକୁ ଭୟ କରି ସମସ୍ତ ଅସୁରମାନେ ପାତାଳରେ ଲୁଚିକି ଅଛନ୍ତି। ଆପଣ ଯେହେତୁ ଦାନବକୁଳ ରାଜା ହେଇକି ଏ ଦେଶରେ ରାଜତ୍ୱ ବା ରାଜନ ହେଲେଣି, ତେଣୁ ସମସ୍ତ ଆଉ ପରିଚାରମାନେ ଆପଣଙ୍କର ଜାତି ଭାଇ କୁଟୁମ୍ବମାନେ ଆସିକି ଆପଣଙ୍କୁ ସାକ୍ଷାତ କରିବେ। ଆଉ ଏକଥା ଶୁଣିଲ ସମ୍ପଦ ଦେଇ ରଖ ପାଶେ, ଶୁକ୍ରଙ୍କ ବାକ୍ୟ ଉପଦେଶେ। କାଳନମୀ ଦୈତ୍ୟ ଜେମା ରୂପେ ସୁନ୍ଦରୀ ଦ୍ୱିଜଦମା, ନାମ ତାହାର ବୃନ୍ଦାବତୀ ସର୍ବଲକ୍ଷଣା ସାଦୃଶତୀ। ସେ କନ୍ୟା ଶୁକ୍ରମନ୍ତ୍ରୀ ବୋଲେ ଜଳନ୍ଧରକୁ ବିବାହ ଦେଲେ। ବୋଲାନ୍ଦେ କବାର ହରିବୋଲ। ତାଙ୍କର ଯେତେବେଳେ ବିବାହ ବର୍ଷ ହେଇଛି ଜଳନ୍ଧରଙ୍କର, ତାଙ୍କୁ ଗୋଟେ କନ୍ୟା ଦରକାର। ସେଇଥିପାଇଁ କାଳନମୀଙ୍କର ଗୋଟେ ଝିଅ ଥିଲା ବୃନ୍ଦାବତୀ। ସେ ବୃନ୍ଦାବତୀଙ୍କ ସହ ଶୁକ୍ରାଚାର୍ଯ୍ୟଙ୍କର ଦ୍ୱାରା ଆଉ ଜଳନ୍ଧରଙ୍କର ବିବାହର କରେଇଲେ। ଏମନ୍ତ ରାହୁ ମହାଦତ୍ୟ ପାତାଳପୁର ଉପଗତ, ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। ଥରେ ଜଳନ୍ଧର ବିବାହ ହେଇଛନ୍ତି, ରାଜା ରାଣୀ ଅନେକ ଅସୁରମାନେ ବସିଛନ୍ତି। ପାତାଳପୁରରୁ ରାହୁ କ'ଣ କଲା, ଯାଇ ଦେଖା କଲା। ରାହୁର ଦି ଖଣ୍ଡ ହେଇଯାଇଛି, ଗୋଟାଏ ମୁଣ୍ଡ ଗୋଟାଏ ଗଣ୍ଡି। ଏ ରାହୁକୁ ଦେଖିଲା ପରେ ଜଳନ୍ଧର ପଚାରିଲା, କହିଲା ଆରେ ଇଏ ଏମିତି କ'ଣ ଏ ରୂପ, ଏ ରୂପଟା କ'ଣ ଆଶ୍ଚର୍ଯ୍ୟ ହେଇଛି, କିନ୍ତୁ ତାର ମୁଣ୍ଡ କାହିଁ ଆଉ ତା ଗଣ୍ଡି କାହିଁ, ଏ କ'ଣ ଦୁଇଟା ଫଳ ହେଇଯାଇଛି? ସେତିକିବେଳେ ରାହୁ ପଚାରିଲା, ଭୂଦେବ କର୍ମ ଏ ମୋହର ଭୃଗୁ ନନ୍ଦନକୁ ପଚାର, ଦୁର୍ବାସା ସାପେ ହତ ଶିରି ତିନି ଭୁବନେ ଦୁଃଖ ପୁରୀ, ଶୁଣ ରାଜନ ଚୂଡ଼ାମଣି ଏ ପରା ସତ୍ୟ ଯୁଗ ବାଣୀ, ହରିଚନ୍ଦନ ପାରିଜାତ ଉଚ୍ଚୈଶ୍ରବାଦୀ ଐରାବତ। ବୋଲାନ୍ଦେ କୁମାର ହରିବୋ। ଶୁକ୍ରାଚାର୍ଯ୍ୟଙ୍କୁ ପଚାରିଲେ, ଜଳନ୍ଧର ରାଜାଙ୍କୁ କହିଲା ରାହୁ, ମହାରାଜ ଆପଣଙ୍କ ମନ୍ତ୍ରୀ ଶୁକ୍ରାଚାର୍ଯ୍ୟଙ୍କୁ ପଚାରନ୍ତୁ ମୋର ଏ ଦୋଷ କ'ଣ ହେଇଛି। ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନର ଯେତେ ପ୍ରକାର ଭଲ ସୁନ୍ଦର ଜିନିଷ ସବୁ ଜିନିଷ ବିଷ୍ଣୁ ନେଇଗଲେ, ଦେବତାମାନେ ନେଇଗଲେ, ଆଉ ଯେତେ ଖରାପ ଜିନିଷ ସବୁ ଅସୁରମାନଙ୍କୁ ଦେଇଦେଲେ। ଆଜ୍ଞା କ'ଣ କହିବି, ଅମୃତ ବଣ୍ଟନ ହେଲା, ନିଜେ ବିଷ୍ଣୁ ମୋହିନୀ ରୂପରେ ଦେବତା ଅସୁରମାନଙ୍କୁ ଅମୃତ ବଣ୍ଟନ କଲେ, ଦେବତାମାନଙ୍କୁ ସଦା ସତ୍ୟ କରାଇଲେ, କିନ୍ତୁ ଅସୁରମାନଙ୍କୁ ସଦା ବିପକ୍ଷ ଦେଖିଲେ। ମୁଁ ତାରି ଭିତରେ ବସିଥିଲି ଟିକେ ଅମୃତ ପାଇବା ପାଇଁ, ଏ ଚନ୍ଦ୍ର ଏବଂ ସୂର୍ଯ୍ୟ ମୁଁ ବସିଛି ବୋଲି ଭଗବାନଙ୍କୁ ଜଣେଇଦେଲି। ସେ ଚକ୍ରରେ ମୋକୁ ଦି ଫାଳ କରିଦେଲେ, ଗୋଟେ ମୁଣ୍ଡ ଆଉ ଗୋଟେ ଗଣ୍ଡି। କିନ୍ତୁ ଯେହେତୁ ମୁଁ ଅମୃତ ପାନ କରିଥିଲି ସେଇଥିପାଇଁ ଆଉ ମୁଁ ମୃତ୍ୟୁ ହେଇନାହିଁ। ଏ ଅବସ୍ଥା ନିଜେ ଆପଣ ଦେଖନ୍ତୁ, ଇନ୍ଦ୍ରଙ୍କ ଦ୍ୱାରା ତଥା ଭଗବାନ ବିଷ୍ଣୁ ଦେବତାମାନଙ୍କ ପାଇଁ ମୋର ଅବସ୍ଥା କ'ଣ କରିଛନ୍ତି ଶୁକ୍ରକୁ ତାକୁ ପଚାର। ଆଉ ସୁଧା ବକିବା ଆଗ କରି ଦେଖି କୋପିଲେ ନରହରି, ଦଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ, ଅସୁରେ ସେହି ମତ ହୋଇ ଲୁଚିଲେ ପାତାଳରେ ଯାଇ, ତୁମ୍ଭେ ଏହାକୁ ଦୟା କର ଅତି ଦୁର୍ଗରୁ ଦୁର୍ଗତ ବିଚାର। ଘୋଷର ଦୈତ୍ୟ ଥିଲା ଆଗେ ତାକୁ ବୋଲାଅ ଯଥା ବେଗେ, କହିବୁ ବାସବ ଅଗ୍ରତେ ସିନ୍ଧୁ ମନ୍ଥିଲା କି ନିମନ୍ତେ, ମୋର ପ୍ରିୟର ଦ୍ରବ୍ୟ ଯେତେ ଦେବେ ନେଇ ଛବଳ କୃତେ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି ବୋଲାନ୍ଦେ କମାର ହରିବୋଲ। ଜଳନ୍ଧର ରାଜା କ'ଣ କଲେ, ରାହୁକୁ ସାଙ୍ଗେ ସାଙ୍ଗେ ଗୋଟେ ଚିଠି ଲେଖିଲେ, କହିଲେ ତୁମେ ଯାଅ ଇନ୍ଦ୍ରକୁ ଦେଖା କର, ଇନ୍ଦ୍ରକୁ କହିବ ମୁଁ ହେଉଛି ଜଳନ୍ଧର, ଏ ଜଳନ୍ଧର ହେଉଛି ଏ ଜଳାର୍ଣ୍ଣବ ଦେଶର ରାଜା ମୁଁ, ଆଉ ମୋ ପିତାଙ୍କର ସମ୍ପତ୍ତି ତୁମେ ମନ୍ଥନ କରି ଲୁଣ୍ଠନ କରି ଦେବତାମାନେ ନେଇଛ, ସବୁ ମୋତେ ଫେରାଅ, ତୁମେ ଯାଅ। ଏ ଚିଠି ଧରିକି ରାହୁ ଗଲା। କୋଉଠିକି ଗଲା ନା ଯାଇକି ଇନ୍ଦ୍ର ପାଖରେ ପହଞ୍ଚିଲା। ରାହୁକୁ ଦେଖିଲା ପରେ ଇନ୍ଦ୍ର ଭୟଭୀତ ହେଲେ, କହିଲେ ଆସ୍ଥାନ ତଳେ ଉଭା ହୋଇ ବୋଲଇ ଶୁଣ ସତୀ ସାଇଁ, ମୁଁ ତାର ଆଣିଛି ବାରତା ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗର ବିଷ୍ଣୁ ସହିତେ ସୁରାସୁର, ନ ଦେଇ ଅସୁରଙ୍କୁ କିଛି ସେ କଥା ଜାଣି ସିନ୍ଧୁ ବଛି। ଆଉ ସକ୍ରୋଧେ ସାଗର ନନ୍ଦନ ସାଜିଲା ଅସୁର ସୈନ। କଲେ ଯୋଉ ସମୁଦ୍ର ମନ୍ଥନ କରି ସବୁ ତମେ ନେଇ ଆଣିଛ, ତମେ ତାକୁ ଫେରାଅ, କାରଣ ସେଟା ଜଳନ୍ଧର ରାଜା ତାଙ୍କ ପିତୃ ସମ୍ପଦ, ତମେ ନ ଫେରେଇଲେ ତାପରେ ତମର ସେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଇପାରନ୍ତି। ଆଜ୍ଞା ରାହୁଙ୍କର କଥା ଶୁଣିକି ଦେବତାମାନେ ଯେତିକି ଭୟଭୀତ ହେଲେ ସେତିକି ତାତ୍ସଲ୍ୟ ମଧ୍ୟ କଲେ। ଆଉ ଏମନ୍ତେ ଦୂତ ବାକ୍ୟ ଶୁଣି କୋପେ କହଇ ଚକ୍ର ପାଣି ଆ ବଜ୍ର ପାଣି, କିଙ୍କର ଗଣକୁ ଅନାଇ ବୋଲଇ କି କହଇ ଭାଇ, ଆ ଏଠାରୁ ନିୟ କେଶ ଧରି ଘଉଡ଼ ଯିବରେ ନ ମାରି। ଭସ୍ମର କେଶ ଧରି ନେଲେ ନଗର ଉପାନ୍ତେ ଛାଡ଼ିଦେଲେ। କହିଲା ଜଳନ୍ଧର ଆଗେ ଭସ୍ମର ବାକ୍ୟ ଶୁଣି ରାଗେ। ଆଉ ଏହି ପ୍ରକାରେ ଦେବ ଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ, ଦିନ ଅନ୍ତରେ ବେନି ବଳେ ରହନ୍ତି ଗଙ୍ଗା ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମେ ଭୂମି ମଧ୍ୟେ ପଶି, ସୁମରି ମୃତ୍ୟୁ ସଞ୍ଜୀବନୀ ଜିଅନ୍ତି ଅସୁର ସୈନି। ବୋଲବାନ୍ଦେ କୁମାର ହରିବୋଲ। ଆଜ୍ଞା ଜଳନ୍ଧର ରାଜା ଶୁଣିପାରିଲା ଯେ ମୋର ଦୂତକୁ ଦେବତାମାନେ ଅପମାନିତ କଲେ ଏବଂ ସ୍ୱର୍ଗରୁ ତଳକୁ ମର୍ତ୍ତ୍ୟକୁ ଠେଲିଦେଲେ, ତେଣୁ କ୍ରୋଧ କରି ସେ ସ୍ୱର୍ଗ ଆକ୍ରମଣ କଲେ। ଆଜ୍ଞା ଦେବତା ଅସୁରଙ୍କ ଭିତରେ ଲାଗିଲା କଳହ, ସକାଳୁ ଆରମ୍ଭ ହେବ ସନ୍ଧ୍ୟାବେଳେ ସରିବ। କିନ୍ତୁ ଏତିକି ଥାଏ, ସଞ୍ଜୀବନୀ ମନ୍ତ୍ର ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଥାଏ।
ଯେତେକ ଜଳନ୍ଧରଙ୍କର ସୈନ୍ୟ ମରିଯାଆନ୍ତି, ଏ ରାତିରେ ସମସ୍ତଙ୍କୁ ବଞ୍ଚେଇ ଦିଅନ୍ତି। କିନ୍ତୁ ସମସ୍ତେ ଦେବତାମାନେ ଏ ଶୁକ୍ରାଚାର୍ଯ୍ୟଙ୍କର ଭୟରେ ବା ଏ ରାଜା ଜଳଧରଙ୍କର ଭୟରେ ସବୁ ଗୋପନ ଲୁଚିଲେ ଯାଇକି, କ'ଣ କରିବୁ, କେମିତି ଆମେ ଏ ଜାଗାରୁ ଉଦ୍ଧାର ହେବୁ। ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବକର୍ମ ରୀତି, ସେ ଦେବଙ୍କ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ ଉପାଡ଼ି ଆଣିଲେ ତ୍ୱରିତେ, ସମୁଦ୍ରେ ରଖିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି। ବୋଲାନ୍ କବାର ହରିବୋଲ। ସବୁ ଦେବତାମାନେ ଭୟରେ ଯାଇ ଗୋଟେ ପର୍ବତ ଗୁମ୍ଫା ଭିତରେ ଲୁଚିଲେ। ଜଳନ୍ଧର ରାଜା ପଚାରିଲା, ଦେବତାମାନେ କୁଆଡ଼େ ଗଲେ? ନା ସବୁ ପର୍ବତ ଗୁମ୍ଫାରେ ଭୟରେ ଲୁଚ। ନା ସେ ପର୍ବତକୁ ଧରିକି ସବୁ ଜଳ ନିକ୍ଷେପ କର, ଆଉ ପର୍ବତ ସହ ଦେବତାମାନେ ସବୁ ମୃତ୍ୟୁ ହେଇଯାଆନ୍ତୁ। ଆଜ୍ଞା, ଯେତେବେଳେ ତାକୁ ସବୁ ଧରିବା ପାଇଁ ଆସନ୍ତେ, ସେତେବେଳେ ବୃହସ୍ପତି ଥିଲେ। ଦେବତାମାନଙ୍କୁ ବୃହସ୍ପତି ତାଙ୍କୁ ଗୋଟେ ଅଭୟ ବାଣୀ ଦେଲେ, କହିଲେ ତମେ କିଛି ବ୍ୟସ୍ତ ହୁଅ ନା, ସେ କଥା ମୁଁ ବିଚାର କରିବି। ଆଉ ଦେବଙ୍କ ନାହିଁ ଆଉ ଗତି, ଯାହା ଅର୍ଜିଲା ସୁରପତି, ଈଶ୍ୱରେ କଲା ଦ୍ରୋହ କର୍ମ, ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। କାଞ୍ଚନ ଗିରି କୋଟେ ପଶି ମନେ ସୁମରି ବ୍ରହ୍ମରାଶି, ଗୁପତେ ରହିଲେ ନିଶ୍ଚିତେ, ଦେବଙ୍କୁ ନ ଦେଖି ଦଇତେ। ଆନନ୍ଦେ ବିହରନ୍ତି ସ୍ୱର୍ଗେ, ସାଗର ସୁତ କର୍ମ ଭୋଗେ। ବୋଲାନ୍ଦେ କବାର ହରିବୋଲ। ସବୁ ଦେବତାମାନେ ଲୁଚିକି ରହିଲେ। ଜଳନ୍ଧର ରାଜା ଆଉ ତାଙ୍କର ସମସ୍ତ ସହଚର ମନ ଧରି ସ୍ୱର୍ଗ ଯାଇକି ଅତିକ୍ରମ କଲେ। ଆଉ ସ୍ୱର୍ଗ ସୁଖ ପାଇବା ପାଇଁ ମନରେ ଆଶା କରି ସ୍ୱର୍ଗ ସେ ବିଜୟ ଲାଭ କଲେ। ଆଉ କାଞ୍ଚନଗିରି କୂଟରେ ସବୁ ସମସ୍ତେ ଦେବତାମାନେ ଲୁଚିକି ରହିଲେ। ମନେ ମନେ ଭଗବାନଙ୍କୁ ଚିନ୍ତନ କଲେ, ପ୍ରଭୁ ଏଥିରୁ ରକ୍ଷା କର। ଆନନ୍ଦେ ବିହରନ୍ତି ସ୍ୱର୍ଗେ, ସାଗର ସୁତ କର୍ମ ଭାଗେ, କାରେଣୀ ଦେଲେ ତିନି ପୁରେ, ଦେବେ ଲୁଚିଲେ ପ୍ରାଣ ଡରେ। ବିପଦେ ଖଣ୍ଡିବା ନିମନ୍ତେ ମନରେ ବେଶୀ ଲକ୍ଷ୍ମୀକାନ୍ତେ, ସେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ଦେବଙ୍କ ଦେବ ଦେବ ସ୍ୱାମୀ, ସକଳ ଲୋକ ପରେ ବାସ, ନମଇ ମହାଦେବ ଦାସ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନ ନାମ ଅଷ୍ଟମୋऽଧ୍ୟାୟ ସମ୍ପୂର୍ଣ୍ଣ। ହରିନାରାୟଣ ଗୋବିନ୍ଦେ, କୃଷ୍ଣ ନାରାୟଣ ଗୋବିନ୍ଦେ, ହରି ନାରାୟଣ ଗୋବିନ୍ଦେ, କୃଷ୍ଣ ନାରାୟଣ ଗୋବିନ୍ଦେ, ରାମ ନାରାୟଣ ଗୋବିନ୍ଦେ, କୃଷ୍ଣ ନାରାୟଣ ଗୋବିନ୍ଦେ, ହରି ନାରାୟଣ ଗୋବିନ୍ଦେ, କୃଷ୍ଣ ନାରାୟଣ ଗୋବିନ୍ଦେ। ବୋଲେ ରାଧା କୃଷ୍ଣ ଭଗବାନ କି, ଜଗନ୍ନାଥ ଭଗବାନ କି, କାର୍ତ୍ତିକ ମହାତ୍ମ କି, ଜଗତ କଲ୍ୟାଣ ହୋ। ବୋଲାନ୍ଦେ କବାର ହରି ବୋଲ, ହରି ବୋଲ, ହରି ବୋଲ।